ଡାକ୍ତର ନାହାନ୍ତି କି?
ହଁ।
ଇନକମ୍ ରେ ଦିନକୁ ଧର ଗୋଟେ ପେସେଣ୍ଟ 500 ନଉଛି ବୋଲରେ, ଗୋଟେ 30ଟା ପେସେଣ୍ଟ ସକାଳୁ ଅଛି ରେ, 3 ବଜେ ଆମକୁ କଲେ 15,000 ସକାଳୁ, ରାତିରେ 15,000 ଇନକମ୍ କି ଜାଣିଛୁ ନା?
ହଁ। 30,000 ଦିନକୁ?
ଆଉ କିଛି ବୋଲୁଛୁ ଆଉ?
କେମିତି ହେଲେ?
କେମିତି ବୋଇଲେ ଆମେ ବି କରିପାରିବା ରେ।
ହଁ, କେମିତି ସେଟା ହବ?
କେମିତି ହବ?
ହଁ।
ଚାଲାକି କଲେ ସବୁ ହବ। ଇଏ ଏଇଠି ଖୋଲୁଛି କି?
ହଁ।
ଆର ସାଇଡ ନେଇକି ଆମେ ଦି ଜଣ ମିଶିକି ଗୋଟେ କ୍ଲିନିକ ଖୋଲିଦବା।
ହଁ। ଭଲ କଥା କହୁଛ। ସେ MBBS ଡାକ୍ତର, ସେ ପାଠ ପଢୁଛି, ସେ ପ୍ରେସକ୍ରିପସନ ଲେଖୁଛି।
ହଁ।
ଆମକୁ କିଏ ଲେଖିଦବ?
କିଛି ଲେଖି ହେଲାନି ରେ। ଟେକ୍ନିକ ମୁଁ କହିବି, ତୁ ଶୁଣିବୁ ନା?
ହଁ।
ଶୁଣେ, ଡାକ୍ତର ଅଛି ନା?
ହୁଁ।
ତୁଇ ଫାଷ୍ଟ ଯିବୁ।
ହଁ।
ମୁଇଁ ଯିବି, ତୁଇ ଯିବୁ, ମୁଇଁ ଯିବି, ପ୍ରେସକ୍ରିପସନ।
ହଁ।
ବୁଝିଲୁ ଆଇଡିଆଟା?
କି ଆଇଡିଆ, ମାନ୍ୟ।
ଫାଷ୍ଟ କିଏ ଯିବ? ତୁଇ ଯା।
ହଁ।
ତୁ ଯା, ଯା, ତୁ ଯା।
ସାର୍ ନମସ୍କାର ଆଜ୍ଞା।
ଆସ ଆସ, ବସ।
ସାର୍, ବେଶୀ ମୁଣ୍ଡ ବଥାଉଛି ସାର୍।
ମୁଣ୍ଡ ବଥାଉଛି?
ବେଶୀ ବଥାଉଛି ଆଜ୍ଞା ମୁଣ୍ଡ।
କୋଉ ରାଇଟ୍ ସାଇଡ୍ ନା ଲେଫ୍ଟ ସାଇଡ୍ ନା ମଝିରେ?
ନାଇଁ, ମୁଣ୍ଡ ବଥାଉଛି ବୋଲେ ଜଷ୍ଟ ରାଇଟ୍ ସାଇଡ୍ରୁ ଷ୍ଟାର୍ଟ ହଉଛି, ହେଇକିରି ପୁରା ଟୋଟାଲି ଆଜ୍ଞା ଏମିତି ମୁଣ୍ଡ ବେକ ପୁରା ଏମିତି ପେନ୍ ହଉଛି ଆଜ୍ଞା, ଆଉ ସମ୍ଭାଳି ହଉନି ଆଜ୍ଞା।
ଜ୍ୱର ଅଛି କି? ଜ୍ୱର ଅଛି କି?
ଜ୍ୱର ନାହିଁ ଆଜ୍ଞା, ନାକରୁ ବେଳେ ବେଳେ ପାଣି ବାହାରୁଛି ଆଜ୍ଞା।
କେବେଠୁ ମୁଣ୍ଡ ବଥାଉଛି?
ହେଲାଣି, ଏଇଟା ଗୋଟେ ସପ୍ତାହ ହେଇଯିବ ଆଜ୍ଞା।
ହଉ।
କେମିତି ହେଲେ ଭଲ କରିଦିଅନ୍ତୁ ଆଜ୍ଞା, ବଡ଼ କଷ୍ଟ ଲାଗୁଛି, ସମ୍ଭାଳି ହଉନି ଆଜ୍ଞା ଆଉ।
କଣ ନା କଣ?
ଦାମୋଦର ଅଧିକାରୀ ଆଜ୍ଞା।
ଏଠି ଔଷଧଟା ଦିନକୁ ତିନି ଥର ଖାଇବ।
ଆଜ୍ଞା।
ସକାଳୁ, ଉପରଓଳି ଲଞ୍ଚ ପରେ, ରାତିରେ ଡିନର।
ଖାଇଲା ପରେ ଆଜ୍ଞା? ହଉ ଆଜ୍ଞା। କେତେ ଆଜ୍ଞା ଫିସ୍?
ଦିଅ, 500 ଦିଅ।
500 ଟଙ୍କା ଆଜ୍ଞା, ଧରିକି ଆଇଲି।
ନମସ୍କାର ଆଜ୍ଞା। ଆଜ୍ଞା, ବେଶୀ ଜ୍ୱର ଆଜ୍ଞା, ଦେହ ଯାକ ପୁରା କମ୍ପିକିରି ଜ୍ୱର ହଉଛି ଆଜ୍ଞା। ଟିକେ ଦେଖିଲେ ଆଜ୍ଞା, ଜ୍ୱର ହଉଛି ଟିକେ।
ଜ୍ୱର ହେଇଛି? ହଉ, ଠିକ ଅଛି, ମୁଁ ଔଷଧ ଲେଖି ଦଉଛି। ଏଇ ଯୋଉ ସାମ୍ନାରେ ଦୋକାନ ଅଛି, ସେଇଠୁ ନେଇଯିବ। ଏଇଟା ସକାଳେ ଆଉ ରାତିରେ ଦୁଇଥର ଗରମ ପାଣି ପିଇବ, ହେଲା? ଔଷଧ ଖାଇକି ନିଅ।
ଦେଖିଲୁ କି, ଦିଟା ହେଲା।
ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା, ଭୟଙ୍କର ଝାଡ଼ା ହଉଛି ଆଜ୍ଞା, ପୁରା ପାଣି ଝାଡ଼ା ଆଜ୍ଞା, ଆଉ ସମ୍ଭାଳି ହଉନି, ପୁରା ପିଚକାରି।
ପିଚକାରି? ହଁ, କେବେଠୁ? ରାତିରୁ? ହଉ, ପାଣି ଟିକେ ବେଶୀ ପିଇବ। ଏଠି ORS ଲେଖି ଦଉଛି ଆଉ ଏଇ ଟାବଲେଟ୍ ଦେଇଛି, ଦେଖ। ଏଇଟା ନ ଛାଡ଼ିଲେ ଆଉ ଗୋଟେ ଲେଖି ଦଉଛି, ଏଇଟା ଖାଇବ, ଏଇଟା ଆଣ୍ଟିବାୟୋଟିକଟା, ହେଲା? ହଁ।
ଆଜ୍ଞା।
ହଁ, କଣ ହେଲା?
ଇଣ୍ଡାଇଜେସନ ହେଇଯାଇଛି ଆଜ୍ଞା। ବା ସକାଳେ ଖାଇଲେ ସନ୍ଧ୍ୟା ଯାଏଁ ଜୀର୍ଣ୍ଣ ହଉନାହିଁ, ଟାଇଟ୍ ହେଇଯାଉଛି ପେଟ, ଫୁଲିକି ଥାଉଛି। ଦେଖ, ଔଷଧ ଦିଅନ୍ତୁ ଆଜ୍ଞା।
ଇଣ୍ଡାଇଜେସନ, ଅଜୀର୍ଣ୍ଣ ହଉଛି। ହଁ, ଏଇଟା ଲେଖିଦେଇଛି, ସକାଳେ ଖାଲି ପେଟରେ ଆଉ ଦ୍ୱିପହରେ ଖାଲି ପେଟରେ, ରାତିରେ ବି ଖାଲି ପେଟରେ ଖାଇକିରି ତାପରେ ଯାହା ଖାଇବ, ହେଲା? ନିଅ। ହଁ, କଣ ହେଲା? କୁଣ୍ଡଉଛି? କୋଉଠି? ସନ୍ଧିରେ କୁଣ୍ଡଉଛି ନା ସବୁଆଡ଼େ? ହଉ। ଏଠି ଏଇଟା ଯୋଉ ସନ୍ଧିରେ କୁଣ୍ଡଉଛି ଏଇଟା, ଆଉ ଗୋଟେ ଏଇଟା ହଉଛି ଦେହ ଯାକ କୁଣ୍ଡେଇଲେ ଏଇଟା ଲଗେଇବ, ହେଲା? ସାମ୍ନା ଦୋକାନରେ କିଣିଦବ, ହେଲା? ହଁ, କଣ ହେଲା? ପେଟ ବଥଉଛି? କୁଆଡ଼େ, ଡାହାଣ ପଟେ ନା ବାଁ ପଟେ ବଥଉଛି? ଓହୋ, ଏ ଔଷଧ ସାମ୍ନା ଦୋକାନରୁ ନେଇଯିବ, ହେଲା?
ସବୁ ଯାକ ରୋଗର ମିଳିଲା ରେ।
ହଁ।
ଏଠି ପ୍ରେସକ୍ରିପସନ ଧରେ, ଏଇଟା ନିକେ ଏବେ ଆକୁ ଦେଖିରେ କ୍ଲିନିକ। ଆରେ, କିଏ ଆସୁଛି ପୁରା ନିକେ? ଏଇଟା ଆଇଲା। ହଁ, କମ୍ ଇନ୍।
ନମସ୍କାର।
ନମସ୍କାର, ନମସ୍କାର, ବସ।
କ'ଣ ହେଲା ବାବୁ?
ମୁଣ୍ଡ ବଥାଉଛି ଆଜ୍ଞା।
ମୁଣ୍ଡ ବଥାଉଛି ନା?
ହଁ।
ଏ ମୁଣ୍ଡ ବଥା 11 ନମ୍ବର ଦେଖିଲ, 11 ନମ୍ବର ସ୍ଲିପ୍ କାର୍ଡ। ଆଜ୍ଞା, ମୁଣ୍ଡ ଧରିଛୁ ନା? ହଁ, ଏ ମୁଣ୍ଡ ବଥାଉଛି ନା କି?
ହଁ।
ଏଇଟା ଧରିକି ଯିବ।
ଆଜ୍ଞା।
ସେ ଦୋକାନରୁ ଔଷଧ କିଣିବ।
ଆଜ୍ଞା।
ସକାଳୁ ସନ୍ଧ୍ୟା ଖରାବେଳେ କରି ଖାଇବ ତିନିଟା ଟାବଲେଟ।
ଆଜ୍ଞା।
ଗୋଟେ ଦିନରେ ଛାଡ଼ିଯିବ ମାତ୍ର।
ଆଜ୍ଞା।
ଏ ପ୍ରେସକ୍ରିପସନଟା ନେଇକି ମାତ୍ର ସନ୍ଧ୍ୟା ଆଣି ଫେରେଇ ଦବ ଔଷଧ କିଣିଲା ପରେ।
ହଁ। ଠିକ ଅଛି।
ହେଲା କି?
ଆଜ୍ଞା।
ପ୍ରେସକ୍ରିପସନ ଫେରେଇ ଦବ। ହଁ, ହେଲା। ଇଏ ଫିସ୍ଟା ଦେଇଦବ।
ଫିସ୍ କେତେ?
800 ଟଙ୍କା।
ବେଶୀ ଟିକେ କହିଲେ ବେଶୀ 800।
ବେଶୀ ନାଇଁ ବେ।
ହଁ।
ସେ ଡାକ୍ତର 500 ନଉଛି କି?
ହଁ।
ଆମେ 800 କହିଲେ ପ୍ରେଷ୍ଟିଜ। 800। ହଁ, ସେ ମ୍ୟାଡାମ ବସୁଛନ୍ତି।
ହଁ।
800 ଡିପୋଜିଟ୍ କରିଦିଅ, ଯାଅ। ପ୍ରେସକ୍ରିପସନ ଫେରେଇ ଦବ।
ଆଜ୍ଞା।
ହଁ, ଯାଅ।
ମନେ ପକେଇ ଆଣିଦବ ପ୍ରେସକ୍ରିପସନ ଦେଇଦବ।
ହଁ, ହେଲା କିରେ? 800। ହଁ।
ଆଜ୍ଞା।
ହଁ, ଘିନା ପ୍ରେସକ୍ରିପସନ।
ଆଜ୍ଞା।
ହଁ, ମୁଣ୍ଡ ତ କମିଲା ତ?
ହଁ ଆଜ୍ଞା, କମିଲା।
କମିବନି କି, ଡାକ୍ତର ଅଛି। ଯାଅ।
ଯା।
ହଁ, ଯାଅ। Thank you.
ଆଜ୍ଞା।
ନମସ୍କାର, ନମସ୍କାର। ହଁ, ଦେଖିଲୁ କିରେ ବେପାର? ସେ ଡାକ୍ତର ଦବା ପ୍ରେସକ୍ରିପସନ ଜାଗାର ଆମେ ଲୋକକୁ ଦେଇକିରି 800 ନଉଛେ। ଏଇଟା ଡାକ୍ତର କିଛି ନାହିଁ।
କାଇଁ ଆଜିକାଲି ଆଉ ପେସେଣ୍ଟ ଏତେ ଆସୁନାହାନ୍ତି, ଏତେ ରେଷ୍ଟ ମିଳୁନଥିଲା ମୋତେ, କାଇଁ ଆଉନାହାନ୍ତି? ଏଇ କିଏ ଗୋଟେ କହୁଥିଲା ଏଇଠି ଗୋଟେ କ୍ଲିନିକ୍ ଖୋଲା ହେଇଛି ପାଖରେ, ସେଠି ବେଶୀ ଭିଡ଼ ହେଉଛି ବୋଲିକିରି। ଏ ଏରିଆରେ କିଏ ଖୋଲିଥିବ? କାଇଁ ମୁଁ ଜଣେ ତ MBBS, ଆଉ ଏ ଏରିଆରେ କିଏ ନାହାନ୍ତି ତ। ଯାଇକି ଦେଖିବାର ଅଛି କିଏ ସେଇଟା ଖୋଲିଛି, ଦେଖିବାର ଅଛି।
ହଁ, ବସ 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 ବସ। ଆସ ଆସ। ଜର ଜର କି?
ବେଶୀ ଜର ଆଜ୍ଞା।
ହଁ, ଆଉ କଣ ହଉଛି?
ଖାଲି କମ୍ପୁଛି ଏ ଦେହଟା।
ଜର ଜର ବୋଇଲେ 7 ନମ୍ବର ପୁରା ଦେଖତି।
ବେଶୀ ଜର ଆଜ୍ଞା। ବାନ୍ତି ବାନ୍ତି ଲାଗୁଛି ଆହୁରି।
ହଁ, 7 ନମ୍ବର। ହଁ, ଏଇଟା ହଁ, ଏଇଟା ଦେଖ, ଏଇଟା ନବ।
ଆଜ୍ଞା।
ଏ ସକାଳ 3ଟା, ସକାଳୁ ଖାଇଲା ପୂର୍ବରୁ, ଖରାବେଳେ ଖାଇଲା ପୂର୍ବରୁ, ରାତି ଖାଇଲା ପୂର୍ବରୁ ଗୋଟେ ଟାବଲେଟ ଖାଇଦବ। ଆଉ ଏ ତଳ ଟାବଲେଟ ନେଇକି ଖାଇଲା ପରେ ଖାଇବ। ଗୋଟେ ତଳକୁ ଜର ଛାଡ଼ିଦିବ। କି ଯୋଉ ତ ଡାକ୍ତର ବୋଇଲେ ଆମେ।
କେତେ ପଇସା ଦେବାର ଆଜ୍ଞା?
800।
800 ଟଙ୍କା।
ହଁ, ହେଲା କି? ଔଷଧ ଖାଇକି ଏ ପ୍ରେସକ୍ରିପସନ ଫେରେଇ ଦବ, ହେଲା କି? 800। ଆଉ ଗୋଟେ ବେପାର ହେଲା, ଦେଖିଲ ନା?
ଏଇ ଏଇଟା ତ ମୋର ପ୍ରେସକ୍ରିପସନ, ମୋର ହ୍ୟାଣ୍ଡ ରାଇଟିଂ।
ହଁ। ତୋର ବୋଇଲେ କିଏ ମତେ
ଚିହ୍ନି ପାରିଲ ନା? ଏଇଟା ମୋର ପ୍ରେସକ୍ରିପସନ ଆଣିକିରି ଏଠି ଧନ୍ଦା କରୁଛ। ହୁଁ? ତମେ ପାଠ ପଢିଛ, ଏମିତି କରିବାର ତମେ ଠକ ହିସାବରେ ତମେ ଗଣିତା ହବ। ଏଇ କାମ କରୁଛ।
ଆଜ୍ଞା, ଭୁଲ ହେଇଗଲା ଆଜ୍ଞା।
ଭୁଲ ହେଇଗଲା।
ଆଉ ନା ଆଜ୍ଞା।
ତମେ ଦି ଜଣଙ୍କୁ କ୍ଷମା ନାହିଁ। ଲୋକଙ୍କର ସ୍ୱାସ୍ଥ୍ୟ ସାଙ୍ଗରେ ଖେଳିବ ଏମିତି ଡାକ୍ତର ହେଇକିରି।
ହଁ।
ଭୁଲ ହେଇଗଲା ଆଜ୍ଞା, ଆଉ କରିବୁନି।
ହେଁ?
ଆଉ କରିବୁନି ଆଜ୍ଞା।
ଆଉ କରିବୁନି।
ଆଜ୍ଞା।
ରୁହ, ମୁଁ ଏବେ ପୋଲିସକୁ ଡାକୁଛି।
ଆଜ୍ଞା।
ପୋଲିସକୁ ଡାକୁଛି ଏବେ। ଏ ରୁହ ରୁହ ରୁହ, ପୋଲିସକୁ ଡାକୁଛି। ଏମିତି ଜିନିଷକୁ ଆପଣମାନେ କେବେ ହେଲେ ପ୍ରଶ୍ରୟ ଦେବେ ନାହିଁ।